SBI ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା, ଯାହା କୋଟି କୋଟି ଲୋକମାନଙ୍କୁ ହେବ ଉପକୃତ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସବୁଠାରୁ ବଡ଼ bank SBI, state bank of India ଗ୍ରାହକଙ୍କୁ ଉନ୍ନତ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ଦିଗରେ ଅନେକ ପଦକ୍ଷେପ ନେଇଛି। SBI ଏହାର ୟୋନୋ ଆପ୍ର ଏକ ଅପଡେଟ୍ ଭର୍ସନ ଲଞ୍ଚ କରିଛି। ଆପ୍ରେ ପରିବର୍ତ୍ତନ ପରେ ଲୋକମାନେ ୟୋନୋରୁ ସିଧାସଳଖ ପେମେଣ୍ଟ କରିପାରିବେ। ବ୍ୟାଙ୍କ ଏହାର UPI payment ମୋଡ଼ରେ ଅନେକ ଫିଚର୍ସ ଯୋଡ଼ିଛି, ଯାହା ମାଧ୍ୟମରେ ଯେକୌଣସି ସ୍ଥାନକୁ ଟଙ୍କା ପଠାଇବା ଆହୁରି ସହଜ ହେବ। ଏହା ବ୍ୟତୀତ ବର୍ତ୍ତମାନ SBI ଗ୍ରାହକମାନେ ବିନା କାର୍ଡ଼ରେ ଯେକୌଣସି ବ୍ୟାଙ୍କର ATMରୁ ନଗଦ ଟଙ୍କା ଉଠାଇ ପାରିବେ। ପୂର୍ବରୁ ଏହି ସୁବିଧା କେବଳ SBI ATMରେ ଉପଲବ୍ଧ ଥିଲା। 68ତମ ବ୍ୟାଙ୍କ ଦିବସରେ SBI bank ନିଜ ଗ୍ରାହକମାନଙ୍କୁ କାର୍ଡ଼ ବିନା ଟଙ୍କା ଉଠାଇବାର ସୁବିଧା ଦେଉଛି। SBI ଗ୍ରାହକଙ୍କ ପାଇଁ ICCW ସୁବିଧା ଲଞ୍ଚ କରିଛି। ତାହା ହେଉଛି, ବର୍ତ୍ତମାନ SBI ଗ୍ରାହକମାନେ କାର୍ଡ଼ ବ୍ୟବହାର ନକରି ଯେକୌଣସି ବ୍ୟାଙ୍କର ATMରୁ ନଗଦ ଟଙ୍କା ଉଠାଇ ପାରିବେ। ଏଥିପାଇଁ ସେମାନେ ବ୍ୟାଙ୍କର UPI QR cash feature ବ୍ୟବହାର କରିପାରିବେ। ତେବେ ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ।